ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ, ନମସ୍କାର, ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ବ୍ଲଗକୁ ମୁଁ ଆପଣଙ୍କ ପ୍ରିୟ ଗୋବିନ୍ଦ। ତ ଆଜି ଦେଖନ୍ତୁ, ଆଜି ମଧ୍ୟ ପାଣି ଲାଗିକି ରହିଛି। ଆମେ ପାଣି ନାଳ ବି ଖୋଲି ଦେଇଛେ, ତଥାପି ପାଣି ମଧ୍ୟ ରହିଛି। ଆଉ ଏଇ ବର୍ଷା ଯାହାକି କେତେ ଯେ ଧନ ଜୀବନକୁ ଉଜାଡ଼ି ଦେଇ ସାରିଲାଣି, ଏରସମାଠୁ ନେଇକି ଆମ୍ବିକର ଏପଟ ବେଲ୍ଟ କିମ୍ବା ଜଗତସିଂହପୁର ବେଲ୍ଟରେ ଯେତିକି କ୍ଷୟକ୍ଷତି କରିଛି, ଆଉ କୌଣସି ଜାଗାରେ ଏତେ ବି କ୍ଷୟକ୍ଷତି କରିନଥିବ ମୁଁ ବିଲିଭ୍ କରିପାରୁନି। ତ ଯାହା ବି ହଉ, ବହୁତ ଲୋକଙ୍କର କ୍ଷତି କରିବା ସହିତ ସେଇଭଳି କ୍ଷତି ଭିତରେ ଅଛନ୍ତି। ଆମର ତ ଏପଟେ ଗଛ ଫଛ ସବୁ ବୁଡ଼ିକି ରହିଛି, ତଥାପି ପାଣି କାହିଁକିନା ନଈରେ ବହୁତ ଜଲ୍ଦି ଟାଣି ପାରିନି, ତ ସେହେତୁ ଆମର ବି ଏଠି ପାଣି ବି ଯାଇପାରିନି। ଦେଖନ୍ତୁ, ପାଣି ହେଇକି ଅଛି ଆଉ ପାଣିଟା ବି ଡ୍ରେନ୍ କରାହେଇଛି। ଡ୍ରେନ୍ କରାହେବା ସହିତ ଆମେ ଆଜି ମଧ୍ୟ ଆହୁରି ଟିକେ ତାକୁ ଖୋଲି ଦେଇଛେ, ଯଦ୍ୱାରା କି ପାଣିଟା ଯେତେ ଜଲ୍ଦି ହେବ ପାଣି ଖସିଗଲେ ଗଛ ବୃକ୍ଷକୁ ଆମେ ବଞ୍ଚେଇ ପାରିବା। ଦେଖନ୍ତୁ, ସବୁ ଗଛ ବେଶୀ ପାଣି ଦ୍ୱାରା ସେ ମଧ୍ୟ କ୍ଷତି ହେବା ପାଇଁ ବସିଲାଣି। ତ ତେଣୁ ସେଇଭଳି ଭାବରେ ଆମର ଆଜି ସେକେଣ୍ଡରେ ରହିଛି ଯେ ମଉସାଙ୍କ ପାଖକୁ ଆମେ ଯାଉଛୁ, ଯିଏକି ସେଇ ମଧ୍ୟ ପାଣି ଘେର ମଧ୍ୟ ରହିଛନ୍ତି। ତାଙ୍କର ଗାଈ ବାଛୁରୀ ସହିତ ଛେଳି ମଧ୍ୟ କୁକୁଡ଼ା ମଧ୍ୟ ରଖିଛନ୍ତି। ସେମାନେ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି, କାହିଁକିନା ସେମାନେ ପାଣି ଭିତରୁ ଆସିପାରିବେନି। ତ ସେମାନେ ଶୋଇଥିଲେ, ପାଣି ମାଡ଼ି ଆସିଛି। ପାଣି ମାଡ଼ି ଆସିଲା ପରେ ସେମାନେ ଆଉ କୁଆଡ଼େ ବାହାରି ବି ପାରିନାହାନ୍ତି କି କୁଆଡ଼େ ବି ସିଫ୍ଟ ବି କରିପାରିନାହାନ୍ତି। ତ ଏତେ ଜୋରରେ ବର୍ଷା ହେବ, ଏତେ ସମସ୍ୟା ସୃଷ୍ଟି କରିବ, ତ କେହି ବି ବିଶ୍ୱାସ କରିନଥିଲେ। ତ ଚାଲନ୍ତୁ, ଆଜି ମଧ୍ୟ, କାଲି ତାଙ୍କୁ କିଛି ଖାଦ୍ୟ ନେଇକି ଯାଇଥିଲି ତାଙ୍କ ପାଖକୁ ପାଣି ପାରି ହେଇକି, ତ ଆଜି ମଧ୍ୟ ଯିବା। ମୁଁ ମଧ୍ୟ ଯାଉଛି, ଆମର ସେ ଭାଇନା ମଧ୍ୟ ଯାଉଛନ୍ତି। ତ ଏବେ ଆମେ ସେଠି ବାହାରିକି ଯାଉଛୁ, ତ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ସେଠି ପରିସ୍ଥିତି ହେଇଛି, କେମିତି ସେମାନେ ଅଛନ୍ତି, କେଉଁ ପରିସ୍ଥିତି ସେମାନେ ଅଛନ୍ତି, ଆମେ ଯାଉଛୁ କେଉଁ ପଟ ବାଟ, କେଉଁ ବାଟ ଦେଇକି, ଆଉ ସେଠି ପହଞ୍ଚିଲା ପରେ ସେଠିକାର ସ୍ଥିତି ବିଷୟରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆମେ ଏବେ ବାହାରି ପଡ଼ିଲେ। ଭାଇନା, ଆସ ଯିବା। ତ ଭାଇନା ମଧ୍ୟ ବାହାରି ଆସିଲେଣି, ଆଚ୍ଛା ଯିବା। ଏବେ ରେଡ଼ି ହେଇଗଲାଣି। ମାଉସୀ ପାଇଁ ରୁଟି ଦେଇଛ? ରୁଟି ତାଙ୍କୁ ରୁଟି ହେଇଗଲାଣି। ମାଉସୀଙ୍କ ପାଇଁ ରୁଟି ନେଇଯାଇଛେ, ମଉସାଙ୍କ ପାଇଁ ଆଉ ତାଙ୍କ ଭଣଜାରିକା ପାଇଁ ଅଛନ୍ତି ସେଠି 3-4 ଜଣ ଅଛନ୍ତି, ତ ସେମାନଙ୍କ ପାଇଁ ଏବେ ନେଇଗଲେ। ଚାଲନ୍ତୁ ଏବେ ଯିବା। ଭାଇନା, ଯିବା ଏବେ?
ହଁ, ଚାଲ।
ଚାଲ ଯିବା। ତ କାଲି ଆମେ ଯାଉଥିଲେ, ଏଠି ରାସ୍ତା ଉପରେ ଗଛ ପଡ଼ିଯାଇଥିଲା, ତ ଆଜି କଟା ହେଉଛି। ତ ରାସ୍ତାଟା କ୍ଲିଅର୍ କରାହେଇଯାଉଛି, କାରଣ ବର୍ଷା ଯୋଗୁଁ ମାଟି ଢିଲା ହେଇଗଲା। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ତ ଆମେ ଆସି ନଈ କୂଳରେ ଆସି ପହଞ୍ଚିଗଲେଣି। ଯାହା ହଉ, ସୁଅ ପଡ଼ିବା ଦ୍ୱାରା ପାଣି କିଛି କମିଗଲା।
ଦେଖନ୍ତୁ କଲଭେଟ।
ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି ଏମିତି କାଦୁଅରେ, ଖାଲିରେ ଯାଆନ୍ତୁନି, କୌଣସି ବାଡ଼ି ନେଇକି ଯାଆନ୍ତୁ। କୌଣସି ଅଜଣା ଜାଗା ଯଦି ହେଇଥିବ, ପୁଣି ଆପଣ ଖାଲ ଖମା ବି ରହିଥାଏ ନା, ପାଣି ଭିତରେ ଜଣା ପଡ଼ିବନି। ତ ଆପଣମାନେ ନିହାତି ଗୋଟେ ବାଡ଼ିର ସାହାରା ନେଇକି ଯିବେ। ତ ଆମର କିଛିଟା ଜଣା ଥିଲା, ତ ସେଥିପାଇଁ ଆମେ ଯାଉଛେ। ତ ଆମେ ଯାଇପାରିବା ବୋଲି ଯାଉଛେ। ତ ସେଇଭଳି ଆପଣମାନେ ଡେରିଂ କିଛି କରିବେନି, ଯେଉଁଥିରେ କି ଆପଣମାନେ କୌଣସି ଅସୁବିଧାରେ ପଡ଼ନ୍ତୁ। ଠିକ୍ ଅଛି, ଆମେ ଏବେ ଆଗେଇ ଯାଉଛୁ ସିଆଡ଼କୁ। ଦେଖନ୍ତୁ କେତେ ପାଣି ହେଇଛି, ଦେଖନ୍ତୁ ଆଣ୍ଠୁ ଉପରେ ପାଣି ହେଲାଣି ଏଠି। ଆହୁରି ସେ ଆଗକୁ ମଧ୍ୟ ବହୁତ ପାଣି ଅଛି। ତ ଆମକୁ ଏଇ ସିଧା ଯିବାର ହିଁ ଅଛି।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାଉସୀ ଆଉ ଇଏ ହେଉଛନ୍ତି ଆମର ମଉସା, ହେଲା କି ଆଲୋକେଶ ମଉସା, ଇଏ ହେଲେ ମାଉସୀ। ଆଉ ରହୁଛନ୍ତି ଏଇ ଘରେ ଯେଉଁଟା ଦେଖୁଛନ୍ତି ଆମର ଜଷ୍ଟ ପଛରେ ଯେଉଁଟା ବି ଅଛି, ଏଇ ଘରେ ସେମାନେ ରହୁଛନ୍ତି ଏବେ। ତାଙ୍କର ଆକ୍ଚୁଆଲି ଘର ହେଉଛି ସେପଟେ, ସେପଟେ ତାଙ୍କ ଘର, କିନ୍ତୁ ସେ ସେଠି ରହି ବି ପାରୁନାହାନ୍ତି। ଏପଟେ ଗୋଟେ ଘର ଅଛି ଦେଖନ୍ତୁ, ଏପଟେ ଘରଟା ବି ପଡ଼ିଗଲାଣି। ଆଉ ସେପଟେ ଘରେ ସେମାନେ ରହୁଥିଲେ, ସେପଟେ ରହିପାରୁନାହାନ୍ତି। ଆଉ ଯେଉଁଥିପାଇଁ କି ସେମାନେ ଏଇ ଘରେ ହିଁ ରହୁଛନ୍ତି। ତାଙ୍କର ଛେଳି ଗାଈ ମଧ୍ୟ ସେ ଏପଟେ ରଖିଛନ୍ତି ସେ ଘର ଭିତରେ, ଯେଉଁଟାକି ପାଣି ଯୋଗୁଁ ସେ ବାହାରକୁ ବାହାର ବି କରିପାରୁନାହାନ୍ତି କି ନେଇକି ଯାଇପାରୁନାହାନ୍ତି କୁଆଡ଼େ। ଆଉ ସେଥିପାଇଁ ମଉସାଙ୍କୁ ଆଜି ଆସିଛେ ମଉସାଙ୍କ ପାଖକୁ, ତାଙ୍କ ପାଇଁ କିଛି ଖାଦ୍ୟ ନେଇକି ଆସିଛେ। ସେ ମାନେ ଖାଇବା ପିଇବା ତାଙ୍କର ବହୁତ ଅସୁବିଧା ମଧ୍ୟ ହେଉଛି। ତ ଏଠି ତ କିଛି ନାହିଁ ନା, ସେଥିପାଇଁ ତାଙ୍କର ଶୋଇଥିଲେ, ତାଙ୍କର ସବୁ କିଛି ଭାସି ଯାଇଛି। ଯେତେବେଳେ ବର୍ଷା ହେଲା, ବହୁତ ଜୋରେ ବର୍ଷା ହେଉଥିଲା, ସେମାନେ ଶୋଇପଡ଼ିଥିଲେ। ତ ଶୋଇଲା ପରେ ପରେ ତାଙ୍କର ଯାହା ବି ଥିଲା, ବାଲ୍ଟି ହଉ, ଘରର ସବୁ ଆସବାବପତ୍ର ସବୁ କିଛି ଭାସି ଯାଇଛି। ତ ଏବେ ଆମେ ଆସିଛେ ତାଙ୍କ ପାଇଁ କିଛି ଖାଦ୍ୟ ନେଇକି। ତାହେଲେ ଜଲ୍ଦି ଜଲ୍ଦି ମଉସା ମାଉସୀ ଖାଇଦିଅ, ଖାଇ ଦେଇକିନି ଆମେ ଏବେ ବାହାରିବା ମଧ୍ୟ। ଚାଲନ୍ତୁ। ଏଇଭଳି ଅବସ୍ଥାରେ ସବୁ ଗାଈ ଗୋରୁ ଅଛି ନାଇଁ କି? ଏଇଟା ହେଉଛି ମଉସାଙ୍କ ଘରକୁ ଯିବା ପାଇଁ ବାଟ। ଦେଖନ୍ତୁ, ତାଙ୍କର ସବୁ ଗୋଟେ ବୁଡ଼ିକି ହିଁ ଅଛି। ଘରର କାନ୍ଥ ଦେଖନ୍ତୁ, ଘରର କାନ୍ଥ ସବୁ ଗଳି ପଡ଼ିଲାଣି। ଏଇଟା ମଉସାଙ୍କ ରୋଷେଇ ଘର ଥିଲା, ପୁରା ସେଠି ପାଣିରେ ପଶିଗଲାଣି। ଏଇଟା ହେଉଛି ଘର ଭିତରର ଅବସ୍ଥା। ଦେଖନ୍ତୁ, କାଦୁଅ ପଚ ପଚ ହେଲାଣି, ତା ଭିତରେ ପାଣି ଆଣ୍ଠି ହେଇଗଲାଣି। ତ ବର୍ତ୍ତମାନ ଆମେ ଆସିକି ଏବେ ମଉସା ମାଉସୀ ପାଖରୁ ବାହାରିବା ପାଇଁ ବାହାରିଲେଣି। ତ ଫାଇନାଲି ଦେଖିଲେ ତ ମଉସା ମାଉସୀ କେଉଁ ଭଳି ଅବସ୍ଥାରେ ଅଛନ୍ତି ଆଉ କେଉଁ ଭଳି ପରିସ୍ଥିତିରେ ତାଙ୍କର କୁକୁଡ଼ା ଛେଳି ସଂସାରକୁ ନେଇକି ଆଉ ଗାଈର ସଂସାରକୁ ନେଇକି। ତ ଏବେ ଆମେ ବାହାରିବା। ଏବେ ମଉସା ମାଉସୀ ରହିଲେ, ଆମେ ଏବେ ପୁଣି କାଦୁଅ ପାଣିରେ ପୁଣି ପଡ଼ିକି ପୁଣି ଆମକୁ ରିଟର୍ଣ୍ଣ ହେବା ପାଇଁ ପଡ଼ିବ। ଆଉ ଠିକ୍ ଠାକ୍ ହେଲା ତ ସବୁ ଖାଇବା?
ଠିକ ଠାକ। ବୋଉମା ଦୟା କରିକି ଖାଦ୍ୟ ଦିଅ ଗଣ୍ଡାଇ ପଠଉଛୁ ବୋଲିକି ଆମେ ଖାଇକି ବଞ୍ଚୁଛୁ, ଆଉ ନହେଲେ ଆମେ ମରିଥାନ୍ତୁ ତ।
ହେ ଭଗବାନ!
ଆଉ କ'ଣ କରିବା?
ଯାଉ, ଭଲ ହେଲା, ଖାଇଦେଲ ସମସ୍ତେ। ମାଉସୀ ଠିକ୍ ଠାକ୍ ଅଛି ତ ସବୁ?
ହଁ, ଅଛି ସେମିତି।
ହଉ, ଠିକ୍ ଅଛି, ଆମେ ଏବେ ବାହାରିବା। ତ ଦେଖିଲେ ମଉସା ମାଉସୀଙ୍କର କ'ଣ କାମ ଚାଲିଛି ଏଠି ଆଉ କେମିତି ସେମାନେ ଅଛନ୍ତି, କେମିତି ସେମାନେ କାଳ କାଟୁଛନ୍ତି, ଦିନ କାଟୁଛନ୍ତି ପାଣି ଘେର ଭିତରେ ରହିକି। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଉ ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣେଇବି ଏପଟେ ଏରିଆ ପାଇଁ କ'ଣ କ'ଣ ଅବସ୍ଥା ହେଇଛି, କ'ଣ ହେଇଛି। ସେ ପର୍ଯ୍ୟନ୍ତ ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖୁଥିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ବହୁତ ଜଲ୍ଦି ଆସୁଛି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛି ମୁଁ ଆପଣଙ୍କର ପ୍ରିୟ ଗୋବିନ୍ଦ। ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ ହେଉ। ଜୟ ପ୍ରଭୁ, ମୋ ଜୟ ପ୍ରଭୁ ମାଉସୀ, ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ।